ବଲାଙ୍ଗୀର କଳା ମଣ୍ଡଳ ପଡ଼ିଆ ପରିସରରେ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଆମ୍ବ ମହୋତ୍ସବ, ଯେଉଁଥିରେ ଜିଲ୍ଲା ପ୍ରଶାସନ, ଓରମାସ, ଓଡ଼ିଶା ଜୀବିକା ମିଶନ ଓ ଉଦ୍ୟାନ ବିଭାଗର ମିଳିତ ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଶୁଭ ଉଦ୍ଘାଟନ କରିଥିଲେ, ଯାହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ନିଜ ଆମ୍ବ ପ୍ରଦର୍ଶନ କରିବେ, ଯାହା ଆଗକୁ ଆମ୍ବର ଚାହିଦା ବଢ଼ିବା ସହ ଚାଷୀ ଉପକୃତ ହେବେ ବୋଲି ଜିଲ୍ଲାପାଳ କହିଥିଲେ। ଅନ୍ୟପଟେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ଆମ୍ବ ମହୋତ୍ସବ ବୁଲି ଦେଖିଥିଲେ ଏବଂ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଆଗକୁ ଚାଷୀମାନେ ଦି ପଇସା ରୋଜଗାର କରିବା ସହ ଚାଷରେ ନିଜର ପରିଚୟ ସୃଷ୍ଟି କରିବେ ଏବଂ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମ୍ବ ମହୋତ୍ସବ ମାଧ୍ୟମରେ ବଜାର ସୁବିଧା ହୋଇଛି ବୋଲି ମଧ୍ୟ କହିଥିଲେ।
ପ୍ରଥମ ଉଦ୍ୟମ କରାଯାଇଛି ବଲାଙ୍ଗୀରରେ ଆମ୍ବ ପ୍ରଦର୍ଶନୀ ପାଇଁ ଏବଂ ଏ ପ୍ରଦର୍ଶନୀ ମାଧ୍ୟମରେ ବଜାର ବି ସୃଷ୍ଟି କରାଯାଇପାରିବ, ଚାଷୀମାନଙ୍କର ସାହାଯ୍ୟ ବି ହେବ, ତାଙ୍କୁ ସହଯୋଗ ଯୋଗାଇ ଦିଆଯିବ। କିଛି ଚାଷୀ ଆଜି ଆଲୋଚନା କରୁଥିଲେ, ଯାହା ସବୁ ସମସ୍ୟା ଅଛି ଆମେ ତାକୁ ବସିକରି ସମାଧାନ କରିବା।
ତେବେ ଏହି ଆମ୍ବ ମହୋତ୍ସବରେ ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀଙ୍କ ସହ ଡିଡିପିଆର୍ଓ ମଧ୍ୟ ଆମ୍ବ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କ ଦ୍ୱାରା ଗତ ଶୁକ୍ରବାର ଦିନ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଉଭୟ ବ୍ଲକ କାର୍ଯ୍ୟାଳୟ ଏବଂ ଥାନା ଘେରାଉ କରାଯାଇଛି। ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନଙ୍କ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟ ଏବଂ ମୁରିବାହାଲ ପୋଲିସର ଲୋକଙ୍କ ଉପରେ ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର ଭଳି କାରଣ ଦେଖାଇ ଶ୍ରୀ ସାଲୁଜା ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ବ୍ଲକ ଏବଂ ଥାନା ଘେରାଉ କରି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀ ସାଲୁଜାଙ୍କ କହିବା ଅନୁସାରେ, ମୁରିବାହାଲ ପଞ୍ଚାୟତ ସମିତିରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2016, 2017, 2018ରେ ହୋଇଥିବା ଦୁର୍ନୀତି ଏବଂ ମନରେଗାରେ ହୋଇଥିବା ଦୁର୍ନୀତି କିଛି ମାସ ଆଗରୁ ଭିଜିଲାନ୍ସ ତଦନ୍ତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାହାର କୌଣସି ସୁଫଳ ନ ମିଳିବାରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ କିଛି ଭ୍ରଷ୍ଟ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତ ଥିବାବେଳେ ଏ ବିଷୟକୁ କୌଣସି ରାଜନୈତିକ ଚାପ ପ୍ରୟୋଗ କରି ଘଟଣାକୁ ଲୁଚାଇ ଦେବାକୁ ଚେଷ୍ଟା କରିଛନ୍ତି ବୋଲି ଶ୍ରୀ ସାଲୁଜା ମତବ୍ୟକ୍ତ କରିଥିଲେ।
ନିର୍ବାଚନ ସମୟରେ ଏବଂ ବହୁତ ସମୟରେ 4 ବର୍ଷ ହେଲାନ ପୋଲିସ ଅତ୍ୟାଚାର ଯେନ୍ ହିସାବରେ କଣ୍ଟାବାଞ୍ଜି ଥାନା, ମୁରିବାହାଲ ଥାନାରେ ବଢ଼ିଯାଇଛି। ଥାନାରେ ଏଫଆଇଆର୍ ଆସିଲେ ଏଫଆଇଆର୍ ନାଇଁ ରଖବା। ଚୋରି, ଡକେତି, ସିନ୍ଧି, ମାରପିଟ ଯାହା ବି ଆସିଲେ, ଯେନ୍ଟାକି ଆମେ ଅଭିଯୋଗ ଦେଇଛୁ। ଏବଂ ନିର୍ବାଚନ ସମୟରେ 4/4ରେ 43 ନମ୍ବର ମୁକଦମା ଗୋଟେ ମିଥ୍ୟା ଫାଇଲ୍ ହେଲା, ଦୁଇ ଲୋକକୁ ଆରେଷ୍ଟ କରାଗଲା। ତାର କାଉଣ୍ଟର 44 କରାଗଲା, ସେଥିରେ କାହାକେ ଆରେଷ୍ଟ କରାଗଲା। ପାତଲପଡ଼ା ହଳଦୀରେ ଗୋଟେ ଗଣ୍ଡଗୋଳ ହେଲା, ଆରେଷ୍ଟ କରବାର ମନା ନାହିଁ ଦୋଷୀମାନଙ୍କୁ, କିନ୍ତୁ ମାତ୍ର ସାଧାରଣ ମାରପିଟରେ ଡକେତି ରବରି କେସ୍ ଦେଇଛନ୍, 395, 307 ଦେଇଛନ୍। ହାଫ୍ ନିରୀହମାନଙ୍କୁ ଆରେଷ୍ଟ କରାଯାଇଛି। ସରକାରୀ ଗାଡ଼ି ଧରି ଚେୟାରମ୍ୟାନ୍ ବୋର୍ଡ଼ ମାରିକରି ଚେୟାରମ୍ୟାନ୍ ଯାଇଥିଲେ, ତାଙ୍କର ଉପରେ ଆକ୍ସନ୍ ହେଇନାହିଁ। ଏଇଭଳି ଭାବରେ ଖାଲି ଗରିବ ଲୋକ, ନିରୀହ ଲୋକ, ଆମର ଲୋକ ଆରେଷ୍ଟ କରାଯାଇଛି। ଆଜି ଆମେ ତାଙ୍କୁ ବୁଝେଇ ଆସିଛୁ। ଡିଜି ମାସେ କହନ୍ତି କି ପୋଲିସ ପବ୍ଲିକ ପୋଲିସ, ଜନସାଧାରଣଙ୍କର କୋଉ ଭଳି ଭାବରେ କଣ୍ଟାବାଞ୍ଜି ଆଇଆଇସି ଆସିକରି ଏଫଆଇଆର୍ ବଦଳିଲା, ଲୋକକୁ ହଇରାଣ କଲା। ଏବଂ ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ବିଧାନସଭାରେ ବି ଉଠେଇବୁ। 2 ଦିନ ହେଲା ଆଉଟ୍ ନେଇ ଜନସାଧାରଣଙ୍କ ମାଧ୍ୟମରେ ଆଜି ଆମେ ତାଙ୍କୁ ବତେଇଛୁ, ଏଭଳି ଅନ୍ୟାଚାର ନାଇଁ ଚଲେ। ଏବେ କୁକୁ ସିଂ ବିଧାନସଭାରେ ଆଇଲା।
ଏପରିକି ଚଳିତ ବିଧାନସଭା ଓ ଲୋକସଭା ନିର୍ବାଚନରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସରକାରୀ ଗାଡ଼ିରେ ଚେୟାରମ୍ୟାନ୍ ନାମଫଳକ ଲଗାଇ ପ୍ରଚାର କରୁଥିଲେ। ତାହାର ବିରୋଧ କରିବା ପରେ ରାଜନୈତିକ ଚାପ ଓ ଅଧ୍ୟକ୍ଷ ହଂସରାଜ ଜୈନଙ୍କ ଗୁଲାମଗିରି କରୁଥିବା ମୁରିବାହାଲ ଥାନା ଅଧିକାରୀ ଲୋକନାଥ ଭୋଇ ଏବଂ କଣ୍ଟାବାଞ୍ଜି ଥାନା ଅଧିକାରୀ ବିଜୟାନନ୍ଦ କର୍କରା ଓଲଟା ଅଭିଯୋଗକାରୀମାନଙ୍କୁ ବିଭିନ୍ନ ଦଫା ଲଗାଇ ହଇରାଣ କରିଥିବା ଶ୍ରୀ ସାଲୁଜା ଅଭିଯୋଗ କରିଥିଲେ। ଏବଂ ଏପ୍ରିଲ 14ରେ ମୁରିବାହାଲ ଥାନାରେ ହୋଇଥିବା ଏଫଆଇଆର୍ରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ଶ୍ରୀ ଜୈନ ଓ ଦୁଇ ପୋଲିସ ଅଧିକାରୀ ହୋଟେଲରେ ମଦ ପିଉଥିବା ଭିଡିଓ ଅଛି ବୋଲି ଶ୍ରୀ ସାଲୁଜା ମତବ୍ୟକ୍ତ କରିଥିଲେ ଓ ଏହି ଘଟଣାକୁ ବିଧାନସଭାରେ ଉଠାଇବେ ବୋଲି ଜୋର ଦେଇଥିଲେ। ଏପରିକି ମୁରିବାହାଲ ଥାନାଠାରୁ 200 ମିଟର ଦୂରରେ ଖୁଲମଖୁଲା ମଦ ବିକ୍ରି, ଜୁଆ ଅଡ୍ଡା ଓ ଡକାୟତି ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ଥାନା ଅଧିକାରୀମାନେ ନିଷ୍କ୍ରିୟତା ଲାଞ୍ଚକର ହୋଇଥିବେ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ଭବିଷ୍ୟତରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଶ୍ରୀ ସାଲୁଜା ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ମୁରିବାହାଲରୁ ସୁବ୍ରତ ମହାକୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏନ୍ଏସି ସଫାଇ କର୍ମଚାରୀମାନଙ୍କୁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ମହିଳା ସଫାଇ କର୍ମଚାରୀଙ୍କ ଦ୍ୱାରା କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ 80ରୁ ଉର୍ଦ୍ଧ୍ୱ କର୍ମଚାରୀ ଭାଗ ନେଇ ସଫାଇ କରିବାର ନୂତନ ପଦ୍ଧତି ପ୍ରତି ନିଜର ଦୃଷ୍ଟି ଆକର୍ଷଣ କରିଥିଲେ। ଭିଡିଓ ମାଧ୍ୟମରେ ନୂତନ ପଦ୍ଧତିକୁ କର୍ମଚାରୀମାନଙ୍କୁ ଦେଖାଯାଇଥିଲା। ସଭା ଶେଷ ପରେ ସମସ୍ତ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରି ଉଚିତ ପରାମର୍ଶ ଦିଆଯାଇଥିଲା ଓ କଣ୍ଟାବାଞ୍ଜି ହସ୍ପିଟାଲ ତରଫରୁ ରକ୍ତଚାପ ଓ ସୁଗାର ପରୀକ୍ଷା କରି ଔଷଧ ମଧ୍ୟ ଦିଆଯାଇଥିଲା। ଏହି ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଯୁଗଲେଶ୍ୱରୀ ଦାସ, ସହ ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର, ଦୁଡା ଟିମ୍ ଲିଡର ପ୍ରବୀର ଖୁଣ୍ଟିଆ, ସ୍ୱଚ୍ଛତା ବିଶେଷଜ୍ଞ ସ୍ୱରୂପ ପଣ୍ଡା, ଡକ୍ଟର ସମ୍ମୋହିନୀ ସୁଧା ଓ ନୋଡାଲ ଅଫିସର ଚନ୍ଦ୍ରଶେଖର ଭୋଇ ମଞ୍ଚରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନହଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହକୁ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟନ କରିବା ସହିତ ଗୁଣାତ୍ମକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ସମାଜରେ ସୁପ୍ରତିଷ୍ଠିତ କରିବାରେ ସାହାଯ୍ୟ କରେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ନ୍ୟାୟମୂର୍ତ୍ତି ବିମଳ ପ୍ରସାଦ ଦାସ ସମ୍ମାନୀୟ ଅତିଥି, ରାଜ୍ୟପାଳଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ଓ ସମାଜସେବୀ ତଥା ବିଦ୍ୟାଳୟ ପ୍ରତିଷ୍ଠାତା ବିଚିତ୍ରାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ଞାନଦା ପ୍ରସାଦ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସ୍ମାରକ ସ୍ତମ୍ଭକୁ ମହାମହିମ ରାଜ୍ୟପାଳ ଉଦ୍ଘାଟନ କରିବା ସହ ସ୍ମରଣିକା ବିଦ୍ୟାଲୋକ ଉନ୍ମୋଚନ କରିଥିଲେ। ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ମାହାଙ୍ଗାର ସରକାରୀ ଅଫିସର ଓ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପବିତ୍ର ଶୀତଳଷଷ୍ଠୀ ଅବସରରେ କୋଦଳା ତଥା ବେଗୁନିଆପଡ଼ା ଅଞ୍ଚଳର ବହୁ ଶିବ ମନ୍ଦିରରେ ହର ପାର୍ବତୀଙ୍କ ବିବାହ ଉତ୍ସବ ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। କୋଦଳା ଦଣ୍ଡେଶ୍ୱର, ତାଳେଶ୍ୱର, ଖଜୁରେଶ୍ୱର, ଶାଳବଣ ସିଦ୍ଧେଶ୍ୱର, ଫାଶୀ ମାଣିକେଶ୍ୱର ଓ ବେଗୁନିଆପଡ଼ା ସିଦ୍ଧେଶ୍ୱର ଆଦି ଶୈବ କ୍ଷେତ୍ରରେ ଶିବ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। କୋଦଳା ଦଣ୍ଡୀଶ୍ୱର ମନ୍ଦିରରେ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଧୁମଧାମରେ ଶିବ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ରାତି 8ଟା ସମୟରେ ମନ୍ଦିର ପ୍ରଶାସନ ପ୍ରଚେଷ୍ଟାରେ ଯାତ୍ରା କମିଟି ସହଯୋଗ କ୍ରମେ କୋଦଳା ଓ ଏହାର ଆଖପାଖ ଅଞ୍ଚଳର ଉତ୍ସାହୀ ଯୁବକମାନଙ୍କ ସାଙ୍ଗରେ ମହାପ୍ରଭୁ ବିଜେ ପ୍ରତିମା ଚନ୍ଦ୍ରଶେଖର ନିଜ ବାହନ ବୃଷଭ ସହିତ ଏକ ସୁସଜ୍ଜିତ ଚଉଦୋଳରେ ଡିଜେ, ଥଳକୀର୍ତ୍ତନ, ଢୋଲବାଜା, ଶଙ୍ଖଧ୍ୱନି ଓ ଆତସବାଜି ସହିତ ପଟୁଆରରେ ବାହାରି ଗ୍ରାମ ପରିକ୍ରମା କରିବା ସହିତ କନ୍ୟା ପିତା ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କ ଘର ଦେଇ ଆଳିପଣା ସେବନ କରିବା ପରେ ନାମଯଜ୍ଞ ମନ୍ଦିର ନିକଟରେ ବାଟ ବରଣ ହୋଇ ନିଜ ମନ୍ଦିରକୁ ପ୍ରବେଶ କରି ଅସ୍ଥାୟୀ ଭାବେ ନିର୍ମିତ ସୁନ୍ଦର ବେଦୀ ମଧ୍ୟରେ ପ୍ରବେଶ କରିଥିଲେ। ବରପିତା ମୃତ୍ୟୁଞ୍ଜୟ ମିଶ୍ର ଓ କନ୍ୟା ପିତା ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କ ସହିତ ପୁରୋହିତ ପୂର୍ଣ୍ଣଚନ୍ଦ୍ର ଶତପଥୀ ରହି ହର ପାର୍ବତୀଙ୍କ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ବରଯାତ୍ରୀଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ସମସ୍ତ ଭକ୍ତ ପ୍ରସାଦ ସେବନ କରିବା ସହିତ ସେଠାରୁ ଫେରିଥିଲେ। ମନ୍ଦିରର ସମସ୍ତ ସେବାୟତ ଓ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପୂର୍ବଦିନ ଫୁଲ ଚନ୍ଦନ ଧରି ପ୍ରଶାସନ ଡେରା ସାହିସ୍ଥିତ ବିଶ୍ୱନାଥ ପାତ୍ରଙ୍କ ଘରକୁ ଯାଇ ମହାପ୍ରଭୁଙ୍କ ବିବାହ ନିମନ୍ତେ ବଉଳପାଟ ଆଣିଥିଲେ। କୋଦଳାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ଶୁଭ ବିବାହ ପାଇଁ ଏବେ ସଜେଇ ହୋଇଛି ବଲାଙ୍ଗୀର ସହର। ମା ପାର୍ବତୀଙ୍କ ସହିତ ପ୍ରଭୁ ମହାଦେବଙ୍କ ଶୁଭ ପରିଣୟ ରୀତିନୀତି ଅନୁସାରେ ସରିଥିବା ବେଳେ ବଲାଙ୍ଗୀର ସହର ଉତ୍ସବ ମୁଖର ହୋଇଉଠିଥିଲା। ପ୍ୟାଲେସ୍ ଲାଇନ୍, ରାଧାରାଣୀ ପଡ଼ା, ଗାନ୍ଧୀନଗର ପଡ଼ା, ବ୍ରାହ୍ମଣ ପଡ଼ା, ଏବିଏସ୍ଏସ୍ ପଡ଼ା, ସାଗରପଡ଼ାରେ ଆୟୋଜିତ ହେଉଛି ଶୀତଳଷଷ୍ଠୀ ମହୋତ୍ସବ। ଆଲୋକ ସାଜସଜ୍ଜାରେ ଚମକି ଉଠୁଛି ସାରା ସହର। ତା ସାଙ୍ଗକୁ ଜାଗା ଜାଗାରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଅର୍କେଷ୍ଟ୍ରା ଇତ୍ୟାଦି ଏବଂ ତା ସାଙ୍ଗକୁ ବାହାର ସହରରୁ ଆସିଥିବା ମୀନା ବଜାର ମନ ମୋହି ନେଉଛି ସହରବାସୀଙ୍କର। ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସମାଗମ ଏଠାରେ ଲାଗି ରହିଛି। ଏହି ଦିନ ହେଉଛି ପ୍ରଭୁଙ୍କ ବିବାହ ଉତ୍ସବ। କଥାରେ ଅଛି, ଏହି ଦିନ ଭଗବାନ ଶିବ ମା ଜଗତଜନନୀ ପାର୍ବତୀଙ୍କୁ ବିବାହ କରିଥିଲେ, ଯାହାକୁ ନେଇ ସହରବାସୀ ଅର୍ଦ୍ଧରାତ୍ରିରେ ବରଯାତ୍ରୀରେ ବାହାରିଥିଲେ।
ଦୁଲୁଦୁଲି ବାଜା, ନାଚ ଗୀତ, ଘଣ୍ଟ ଶଙ୍ଖରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ସହର, ଯେଉଁଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ମହିଳାଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ବିଭିନ୍ନ ଗୀତରେ ନାଚ ପ୍ରଦର୍ଶିତ କରି ଦ୍ୱିଗୁଣିତ କରିଥିଲେ ଭଗବାନ ଶିବଙ୍କ ଏହି ବିବାହ ଉତ୍ସବକୁ। ଅନ୍ୟପଟେ କନ୍ୟା ପିତାମାତା ମଧ୍ୟ ଝିଅ ରୂପରେ ମା ପାର୍ବତୀଙ୍କୁ ପାଇଥିବାରୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ କରାଇଥିଲେ।
ବହୁତ ଖୁସି ଅଛୁ। ଝିଅ ରୂପେ ପାଇକି ମାନେ ଆମକୁ ବହୁତ ଇଚ୍ଛା ଥିଲା ଆଗରୁ ବି, ଆଉ ଗତ ବର୍ଷରୁ ଇଚ୍ଛା ଥିଲା ଯେ ଆମେ କରିବୁ ବୋଲି, ପାରିଲୁନୁ କରି। ଏଥର ସୁଯୋଗ ମିଳିଛି କରିବା ଲାଗି, ବହୁତ ଖୁସି ଲାଗୁଛି। ଆଉ ମହାଦେବ ଯେହେତୁ ଆମର ଜ୍ୱାଇଁ ହେବେ, ସେଥିଲାଗି ଆମକୁ ଆଉ ବହୁତ ଖୁସି ଲାଗୁଛି।
ଆଜି ବିହା କେତେବେଳେ ଅଛି, କେନ୍ତା କରି କରିବେ?
11ଟାରେ ଅଛି।
ଲଗନ 12ଟା।
12:30ଟାରେ ଅଛି ବାହାଘର।
ଠିକ୍।
ଏବଂ ବରପକ୍ଷରୁ ଆସିଥିବା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଭୋଜି ଖୁଆଇ ବିଦା କରିଥିଲେ। ସେପଟେ ଶିବ ପାର୍ବତୀଙ୍କ ମା ବାପା ସାଜିଥିବା ଭାଗ୍ୟ ପାଇଥିବା ପରିବାର ମଧ୍ୟ ଖୁସିରେ ବିଭୋର ହୋଇଥିବା ବେଳେ ବିବାହ ସାରି ମା ପାର୍ବତୀଙ୍କୁ ବିଦାୟ ଦେଇ ଆନନ୍ଦ ଅନୁଭବ କରିଛନ୍ତି। ତେବେ ସବୁ ଶୀତଳଷଷ୍ଠୀ କମିଟି ଏଥର ଆଲୋକ ସାଜସଜ୍ଜା ସହ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଲୋକକଳାଗୁଡ଼ିକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁଥିପାଇଁ ଶୀତଳଷଷ୍ଠୀରେ ଏଥର ବଲାଙ୍ଗୀର ସହରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ପବିତ୍ର ଶୀତଳଷଷ୍ଠୀ ପାଇଁ ଏବେ ବଲାଙ୍ଗୀର ସହର ସଜେଇ ହୋଇଛି। 9ଟି ଶୀତଳଷଷ୍ଠୀ କମିଟି ବଡ଼ ଧୁମଧାମରେ ଏହି ଦେବ ବିବାହ ସମ୍ପନ୍ନ କରିଛନ୍ତି, ଯେଉଁଥିପାଇଁ 3 ଦିନ ଆଗରୁ ନିଜର ସବୁ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ସେପଟେ ସବୁ କମିଟି ସୁନ୍ଦର ମଣ୍ଡପ ଓ ତୋରଣ ସହିତ ବିଭିନ୍ନ କଳାକୃତିମାନ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ତିଆରି କରିଛନ୍ତି। ଏବଂ ଆସନ୍ତା 9 ତାରିଖ ଭଗବାନ ଶିବ ଓ ମା ପାର୍ବତୀଙ୍କ ନଗର ପରିକ୍ରମା ହେବ, ଯାହାକୁ ନେଇ ବଲାଙ୍ଗୀର ହୋଇଉଠିଛି ଚଳଚଞ୍ଚଳ। ଏଥିପାଇଁ ବଲାଙ୍ଗୀର ସହରରେ 3 ଦିନ ଧରି ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଲୋକକଳା, ନାଚଗୀତ ଏଠି ଧୁମ୍ ମଚାଇବ। ଏଠାରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅନ୍ତର୍ଗତ ସୁନାରୀ ଗ୍ରାମ ପଞ୍ଚାୟତର ପତ୍ରାପାଲିଠାରେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ସମାପନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦୁର୍ଗା ପ୍ରସାଦ ପତି ଓ ସମ୍ମାନିତ ଅତିଥି ଭାବେ ଉମେଶ ଗୁପ୍ତା, କବି ଶତପଥୀ, ରମେଶ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଅଷ୍ଟପ୍ରହର ନାମଯଜ୍ଞ ଉପଲକ୍ଷେ ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଶିଷ୍ଟ କଳାକାର ପ୍ରଦୀପ ପ୍ରଧାନ, ସୁବୋଧ ମହାପାତ୍ର, ଗ୍ରନ୍ଥ ମଲ୍ଲିକ, ବିଶ୍ୱାମିତ୍ର ନାଗ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅଷ୍ଟପ୍ରହର ନାମଯଜ୍ଞରେ ପୂଜକ ଭାବେ ସୁବାସ ଶତପଥୀ ଓ କର୍ତ୍ତା ଥଣ୍ଡାରାମ ସାହୁ ଓ ତାଙ୍କ ଧର୍ମପତ୍ନୀ କବିତା ସାହୁ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏହି ଅବସରରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପତ୍ରାପାଲି ନାମଯଜ୍ଞ ମଣ୍ଡଳୀର କାର୍ଯ୍ୟକର୍ତ୍ତା ହୀରାରାମ ସାହୁ, ଅକ୍ରୁର ବିଶ୍ୱାଳଙ୍କ ସମେତ ପତ୍ରାପାଲି ଗ୍ରାମର ସମସ୍ତ ଭକ୍ତ ଏଥିରେ ସହଯୋଗ କରିଥିଲେ। ଓଡ଼ିଶା ସରକାରଙ୍କ କଳାକାର ଭତ୍ତାର ଅନିୟମିତତାକୁ ନେଇ ବରିଷ୍ଠ କଳାକାର କବି ଶତପଥୀ କ୍ଷୋଭ ପ୍ରକାଶ କରିଥିଲେ। ଝାରସୁଗୁଡ଼ା ଲଖନପୁରରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲଖନପୁର ବ୍ଲକ ଅନ୍ତର୍ଗତ ଭଉଁରୀଖୋଲ ପଞ୍ଚାୟତ ପତ୍ରାପାଲି ଗ୍ରାମ ନିକଟସ୍ଥ ଏକ ପଥର ଖାଦାନରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ବାଗମୁଣ୍ଡା ଗ୍ରାମର କୈଳାସ ବାଞ୍ଚରଙ୍କ ପୁଅ ରାଧାକାନ୍ତ ବାଞ୍ଚର ବୋଲି ଜଣାପଡ଼ିଛି। ରାଧାକାନ୍ତ ଓ ତାଙ୍କର 4 ଜଣ ସାଙ୍ଗ ମିଶି ପଥର ଖାଦାନର ଖାଲକୁ ଗାଧେଇବାକୁ ଯାଇଥିଲେ। ସେଠାରେ ରାଧାକାନ୍ତ ଗଭୀର ପାଣି ଭିତରେ ଖସି ବୁଡ଼ି ଯାଇଥିଲେ। ସେହି ଖାଳରେ ପ୍ରାୟ 150ରୁ 200 ଫୁଟ ପାଣି ଥିବା ଅନୁମାନ କରାଯାଉଛି। ଖବର ପାଇ ଲଖନପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଓଡ୍ରାଫ୍ ଟିମ୍ ଓ ଲଖନପୁର ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରାୟ 100 ଫୁଟ ଗଭୀର ପାଣି ଭିତରେ ମୃତଦେହ ପଥରରେ ଅଟକି ରହିଥିବା ବେଳେ ବହୁ କଷ୍ଟରେ ଅପରାହ୍ନ 4ଟା ସମୟରେ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ା ଲଖନପୁରରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।